ମାଥିଉ ଲିଖିତ ସୁସମାଚାରରୁ ପାଠ, 23 ଅଧ୍ୟାୟ 27ରୁ 32 ପଦ ପର୍ଯ୍ୟନ୍ତ। ରେ ଧର୍ମଶାସ୍ତ୍ରୀ ଓ ଫାରିସୀଗଣ, ତୁମମାନଙ୍କୁ ଧିକ୍! ତୁମେମାନେ ଚୂନ ଧଉଳା ସମାଧି ପରି, କାରଣ ତାହାର ବାହାର ଅଂଶ ଦେଖିବାକୁ ସୁନ୍ଦର, କିନ୍ତୁ ଭିତର ଅଂଶଟି ମୃତ ମନୁଷ୍ୟର କଙ୍କାଳ ତଥା ପଚାସଢ଼ା ଆବର୍ଜନାରେ ପରିପୂର୍ଣ୍ଣ। ସେହିପରି ତୁମେମାନେ ଲୋକଙ୍କ ଦୃଷ୍ଟିରେ ବାହାରେ ଧାର୍ମିକ ଦେଖାଯାଅ, ମାତ୍ର ଭିତରେ କପଟୀ ଓ ଅଧର୍ମରେ ପରିପୂର୍ଣ୍ଣ। ରେ କପଟୀ ଧର୍ମଶାସ୍ତ୍ରୀଗଣ, ତୁମମାନଙ୍କୁ ଧିକ୍! କାରଣ ତୁମେମାନେ ପ୍ରବକ୍ତାମାନଙ୍କ ସମାଧିଗୁଡ଼ିକୁ ନିର୍ମାଣ କରିଥାଅ ଏବଂ ଧାର୍ମିକମାନଙ୍କ ସମାଧି ପୀଠକୁ ସୁସଜ୍ଜିତ କରିଥାଅ। ପୁଣି କହିଥାଅ, ଆମେ ଆମ ପୂର୍ବପୁରୁଷମାନଙ୍କ ସମୟରେ ବଞ୍ଚିଥିଲେ ପ୍ରବକ୍ତାମାନଙ୍କ ରକ୍ତପାତରେ କଦାପି ଅଂଶୀଦାର ହୋଇନଥାନ୍ତୁ। ଏହାଦ୍ୱାରା ତୁମେମାନେ ନିଜେ ନିଜର ସାକ୍ଷ୍ୟ ଦେଉଛ ଯେ ତୁମେମାନେ ହିଁ ପ୍ରବକ୍ତାମାନଙ୍କର ହତ୍ୟାକାରୀମାନଙ୍କର ସନ୍ତାନ ଅଟ। ତେଣୁ ତୁମେ ତୁମ ପିତୃପୁରୁଷମାନଙ୍କର କାର୍ଯ୍ୟକୁ ପୂର୍ଣ୍ଣ କର। ପ୍ରଭୁଙ୍କର ସୁସମାଚାର।